ଆଜି ସନ୍ଧ୍ୟା 5ଟାରେ ଦେଶବାସୀଙ୍କୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ। କେଉଁ ପ୍ରସଙ୍ଗରେ କହିବେ ତାକୁ ନେଇ କଳ୍ପନା ଜଳ୍ପନା। କାଲିଠୁ ଲାଗୁ ହେବାକୁ ଥିବା ନୂଆ ଜିଏସ୍ଟି ଉପରେ ଦେଇପାରନ୍ତି ବାର୍ତ୍ତା। H-1B visa ନୀତି ସହ ଜଡ଼ିତ ପ୍ରସଙ୍ଗର ମଧ୍ୟ କରିପାରନ୍ତି ସମ୍ବୋଧନ। ବୌଦ୍ଧ ଜିଲ୍ଲା ଚିଆଁକଟା ଗାଁରେ ଭୟଙ୍କର ବାଣ ବିସ୍ଫୋରଣରେ 2 ମୃତ, 10 ଗୁରୁତର। ସମ୍ପୂର୍ଣ୍ଣ ଘର ଭସ୍ମ, ମାଟିରେ ମିଶିଲା କାନ୍ଥ ଓ ଛାତ। ଧ୍ୱଂସାବଶେଷ ତଳେ ଆଉ କିଛି ଫସି ରହିଥିବା ଅନୁମାନ। ଓଡ୍ରାଫ, ପୋଲିସ ଏବଂ ଅଗ୍ନିଶମ ବାହିନୀ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି। କ୍ଷତିପୂରଣ ଦାବିରେ 57 ନମ୍ବର ଜାତୀୟ ରାଜପଥ ଅବରୋଧ। ଆଫଗାନିସ୍ତାନରେ ପୁଣି ପଶିପାରେ ଆମେରିକା ସେନା। ବଗ୍ରାମ ଏୟାରବେସ୍ ମାଗିଲେ ଟ୍ରମ୍ପ, ନ ଦେଲେ ପରିଣାମ ଚେତାବନୀ। 2 ଦଶନ୍ଧି ଧରି ଆମେରିକା ଦଖଲରେ ଥିଲା ବଗ୍ରାମ ଏୟାରବେସ୍। 2021ରେ ୟୁଏସ୍ ଫୋର୍ସ କାବୁଲ ଛାଡ଼ିବା ପରେ ପୁନଃ ଦଖଲ କରିଥିଲା ତାଲିବାନ। ଏଥର ଲଘୁଚାପ ବର୍ଷାରେ ଭିଜିବ ପାର୍ବଣ। 25 ତାରିଖ ବେଳକୁ ବଙ୍ଗୋପସାଗରରେ ସୃଷ୍ଟି ହେବ ଲୋ ପ୍ରେସର। 23 ତାରିଖରୁ ରାଜ୍ୟରେ ବଢ଼ିବ ବର୍ଷା। କିଛି ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ପାଇଁ ୟେଲୋ ୱାର୍ଣ୍ଣିଂ। ଏବଂ ଆଜି ଏସିଆ କପ୍ ସୁପର ସଣ୍ଡେରେ ସୁପର ଫୋର୍ ଟକ୍କର। ମୁହାଁମୁହିଁ ହେବେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ପାକିସ୍ତାନ। ନୂଆ ରଣନୀତି ସହ ପଡ଼ିଆକୁ ଓହ୍ଲାଇବ ସୂର୍ଯ୍ୟ ବାହିନୀ। ପ୍ରତିଶୋଧ ଲକ୍ଷ୍ୟରେ ପାକିସ୍ତାନ। ଟି20ରେ ପାକ୍ ବିପକ୍ଷରେ ଭାରି ରହିଛି ଭାରତର ପଲ୍ଲା।